ଦର୍ଶକ ବନ୍ଧୁ, ଦର୍ଶକ ଦେବତା, ଆପଣମାନେ ଏ ଭିଜୁଆଲ୍ ଟିକେ ଦେଖିବେ। ଏ ଭିଜୁଆଲ୍ଟି ଟିକେ ଲଙ୍ଗ୍। ଆଜି ଏ ଭିଜୁଆଲ୍ରେ ମୁଁ ଖୋଲିଲି ସେଇ ଯିଏ ବର୍ତ୍ତମାନ ପାଇଁ ଭାଇରାଲ, ବର୍ତ୍ତମାନ ପାଇଁ ଯାହାର ସୋସିଆଲ ମିଡ଼ିଆରେ ଚାଲିଛି, ସେଇ ଦୁଇ ଜଣଙ୍କୁ କ'ଣ ମୋ ତରଫରୁ ପଦେ ରହିବ। ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଜୁଆଲ୍ ଟିକେ ଦେଖିବେ, ଟିକେ ସପୋର୍ଟ ଦେବେ, ମତାମତ ଦେବେ। ଜୟ ଜଗନ୍ନାଥ। ୟାଙ୍କର ଦେବକୁ ତା କର୍ମ, ତା ଡ୍ୟୁଟି ଫେରେଇ ଦିଅ ତୁରନ୍ତ। ଏ କେସ୍ର ସମାଧାନ ବାଟ ହେଉଛି ସେଇଟା ଗୋଟେ ସବୁଠାରୁ ମହତ୍ଵ କାମ। ୟାଙ୍କର ଦେବକୁ ତା ଡ୍ୟୁଟି ଫେରେଇ ଦିଅ। ଆଉ ଯଦି ଏଇଟା ନ ହୁଏ, ଯେମିତି ରାଜଧାନୀରେ ରାଜନୀତି ପାଇଁ ଆନ୍ଦୋଳନ ହେଉଛି, ଆଜି ବିଜେପି ମାତିଛି, କାଲି ବିଜେଡ଼ି ମାତୁଛି, କାଲି କଂଗ୍ରେସ ମାତୁଛି, ସେମିତି ଦେବ ପାଇଁ ଯେତିକି ପବ୍ଲିକ ତା ପଛରେ ବାହାରିଲେଣି, ସ୍ୱତନ୍ତ୍ର ଆନ୍ଦୋଳନ କରିବେ ମୁନା ବାବୁ, ସ୍ୱତନ୍ତ୍ର ଆନ୍ଦୋଳନ ହେବ। ଦେବ ତା ଚାକିରି ଯେମିତି ଫେରି ପାଇବ। ଯାତ୍ରା ଜଗତଟାକୁ ଆଉ ଏମିତି ଛୋଟିଆ ଭାବ ନାହିଁ, ଛୋଟିଆ। ଦୁନିଆରେ ବାପଟିଏ ବି ସାହସ କରୁନି ତା ପୁଅକୁ ହାତ ଉଠେଇବା ପାଇଁ। ତମେ ତ ଧକ୍କା ମାରିଛ, ତାପରେ ସେ କହୁଛି ଚାପୁଡ଼ା। ଯଦି ସେ ଚାପୁଡ଼ାଟା ତମେ ମାରିନ, ତମ ପେଣ୍ଟିଂ ରୁମ୍ରେ, ତମ ଗ୍ରୀନ୍ ରୁମ୍ରେ ସିସି କ୍ୟାମେରା ଲାଗିଛି। ଝଗଡ଼ାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଦେବ ପହଞ୍ଚିବା ପର୍ଯ୍ୟନ୍ତ, କ୍ୟାସିୟର ନବବାବୁ ତାକୁ ମିସବିହେଭ୍ କରିବା ପର୍ଯ୍ୟନ୍ତ ସବୁ ଭିଜୁଆଲ୍ ଅଛି ନା ନାହିଁ? ତୁମେ ନିଜେ ପୋଷ୍ଟ କରୁନ କ'ଣ ପାଇଁ ତୁମ ଆଇଡ଼ିରେ? ତୁମେ ପ୍ରମାଣ ଦେଖେଇ ଦିଅ, ଦେବ ଏଇଆ ଭୁଲ କରିଛି, ଡ୍ୟୁଟି ଫେଲ୍ ହୁଏ। ମୁଁ ବି ସେଇ ଜଗତର ଗୋଟେ ଆଙ୍କର। ଏ ଭିଡ଼ିଓ ଉପରେ ଦେଖିକିରି ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆଗକୁ ମୁଁ ନାଥ ଖୋଲିବି ସବୁ ପୂର୍ବତନ ତୁମର ଗୁମର। ଆଉ ମୋ ସାଇଡ଼୍ରେ ଯେଉଁ କମେଣ୍ଟ ଦିଆଯାଇଛି, ଦର୍ଶକ ଯେଉଁ କମେଣ୍ଟ ଦେଇଛନ୍ତି, ସେ କମେଣ୍ଟଟାକୁ ଟିକେ ଭଲ ଭାବରେ ମୁନା ବାବୁ ଦେଖିନିଅ। ମୁନା ବାବୁ, ମୁନା ବାବୁ, ମୁନା ବାବୁ, I my self ନାଥ। ନାଥ କ'ଣ ତମେ ଭଲ କି ଜାଣିଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଚାଲିଥିବା ବିବାଦ ସ୍ୱପ୍ନ ମହଲର ଆଙ୍କର ଦେବ, ମୁନା ନମିତାଙ୍କର ବିବାଦରେ ମୁଁ କିଛିଟା ପୋଷ୍ଟ କଲି। ଯାହାକି ପୋଷ୍ଟ କରିଛି, ତା ଦେହରେ ଅନେକ ଗୁଡ଼ିଏ ମତାମତ ପାଇଛି। ମତାମତ ମୋ ମନକୁ ବି ପୁରା ପେଟ ଭରିଲା ଭଳିଆ ପେଟ ଭରିଯାଇଛି। ଯେଉଁଟା ଭାବିନଥିଲି, ଆଜି ସେଇଟା କରିବା ପାଇଁ ବାଧ୍ୟ ହେଲି କେବଳ ମତାମତ ପାଇଁ। ନିଆଁ ଜଳି ଚାଲିଛି, ଏ ନିଆଁ ଲିଭୁନି। ତ ଏଠି କହିବି, କଳାକାର ହେଲେ ବି ତମେ, ବିଶେଷ କରି ଆଜି ଭିଡ଼ିଓଟି କେବଳ ସେଇ ଦୁଇ ଜଣଙ୍କ ପାଇଁ, ମୁନା ଆଉ ନମିତାଙ୍କ ପାଇଁ। କଳାକାର ଭାଇ, ବୟସ ସେମ୍ ହେବ, ନମିତା ମୋଠୁ ଛୋଟ ହେବ, କିନ୍ତୁ ଆର୍ଟିଷ୍ଟ ହିସାବରେ ସମ୍ମାନ ଦେଲି। ତ ଏଇଠୁ ମୁଁ ଗୋଟେ କଥା କହିବି, ତମେ ଯେଉଁ ମିଡ଼ିଆ ସାମ୍ନାକୁ ଆସି ଦୁଇ ଜଣ ଉପାଖ୍ୟାନ ଦେଲ, ଯେଉଁ ଉପାଖ୍ୟାନ ଦେଲ, ଯେଉଁ ମିଡ଼ିଆ ଭାଇମାନେ ସବୁ ନଗେଇଦେଲେ ନେଇ ପାଟି ପାଖରେ, କୁହନ୍ତୁ କ'ଣ ହେଇଛି ଅସୁବିଧା? ସେ ଉପାଖ୍ୟାନ ଭିତରେ ଆପଣ ତମେ ଦୁଇ ଜଣ ଟିକେ ମିଡ଼ିଆ ଖୋଲିକି ଦେଖିଲ, କମେଣ୍ଟ ଦେଖ। ଜାଣିଛ ରାଜନୀତି କ'ଣ? ଅଭିନେତା ରାଜନୀତି କରେ, ରାଜନୀତି କରେ। ରାଜନୀତି ବର୍ତ୍ତମାନ ପାଇଁ ଏଇଆ ଯେ ଆମର ଯାତ୍ରା ରାଜନୀତିଟା, ଆମେ କିଏ ମନ୍ତ୍ରୀ ହେବା, କିଏ ବିଧାୟକ ହେବା, କିଏ ୱାର୍ଡ଼ ମେମ୍ବର ହେବା, କିଏ ସରପଞ୍ଚ ହେବା, ଆମ ଭୋଟଟା କିଏ ଦେବେ ନା ଦର୍ଶକ ଦେବେ। କେଉଁଠି ଦେବେ ନା ଏଇ ମୋବାଇଲ ମାଧ୍ୟମରେ। ତମେ ଚାଲି ଆଇଲ, ବାହାରିକି ଆଇଲ, ଆଜ୍ଞା ମୁଁ ଗୋଟେ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ, ମୁଁ ଆସୁଛି। ଯେଉଁ ତା ଭିତରେ ଯେଉଁ କମେଣ୍ଟଟା ଆସେ, ସେଇ ହେଉଛି ଆମର ଭୋଟିଂ। ସେଇଠି ଲୋକ ଆମକୁ ଚୁଜ୍ କରନ୍ତି, କିଏ କେତେ ଭଲ, କିଏ କେତେ ଖରାପ। ସେ ସୋସିଆଲ ମିଡ଼ିଆ ଯାହା ସବୁ ବାଇଟ୍ ଦେଇଛ, ତାକୁ ଟିକେ ଦେଖ। ମୁଁ କହୁନଥିଲି, କାହିଁ କହିଲି? ମୁଁ ଗତ ବର୍ଷ ଏଇ ଦିନେ ଯେତେବେଳେ ମୁଁ ଆସିଥିଲି ପାର୍ଟିରୁ ବିଦା ହେଇକି ସିଂହବାହିନୀରୁ, ମୁଁ ଏମିତି ପାଗଳା ଭଳିଆ ହେଇଥିଲି। ବର୍ତ୍ତମାନ ଦେବ ଯେଉଁ ଭଳି ଅବସ୍ଥା ଅଛି, ମୁଁ ଏମିତି ପାଗଳା ଭଳିଆ ହେଇଯାଇଥିଲି। ଯାହା ହଉ, ଏ ପୀୟୁଷ ତ୍ରିପାଠୀ ମୋ କଥାଟା ଯେତେବେଳେ ଷ୍ଟୁଡ଼ିଓରେ ଏମିତି କହିଲା, ସେତିକିବେଳେ ପୀୟୁଷ ତ୍ରିପାଠୀ ବିରୋଧରେ ନମିତା ଭାରି ଜୋର ବାଇଟ୍ ଦେଉଥାଏ। ହଁ, ମୁଁ ସେ ମୋ ଏଇ ଯେଉଁ ଷ୍ଟାଇଲରେ ମାନେ ଛିଗୁଲେଇ ଭଳି କହୁଥାଏ। ସେତିକିବେଳେ ମୁଁ ଗୋଟେ ଦେଇଥିଲି ବାଇଟ୍। ସେ ବାଇଟ୍ ଉପରେ ମୋତେ ମେସେଞ୍ଜରରେ ନମିତା ନିଜେ ନେଇଥିଲା, "ଆରେ ନାଥ, ତୁ କାହିଁ ଏମିତି ହଉଛୁ?" ହଉ ହେଲା ମା, ଏଇ ବଚନରେ ମିଠା ଅଛି, ଏଇ ବଚନରେ ଖଟା ଅଛି। ଆମେ ଚାହିଁଲେ ଏହାକୁ ମିଠା କରିପାରିବା, ଆମେ ଚାହିଁଲେ ଏଟାକୁ ଖଟା କରି। କାହିଁକି କହିଲି ଏ କଥା? ଆମେ ଯାହା ଆମ ଭିତରେ ଅଛି, କିଏ ଛଡ଼େଇ ନେବେନି। ତମେ ଦୁଇ ଜଣ, ମୁଁ ଟିକେ ପୁରୁଣା ଆଡ଼କୁ ଫେରି ଯାଉଛି। Don't mind ମୁନା ବାବୁ, ମୁନା ବାବୁ ବୋଲି ମୁଁ ସମ୍ମାନ କରେ। ମୁଁ ଟିକେ ପୂର୍ବକୁ ଫେରି ଯାଉଛି। ତୁମେ ଦୁଇ ଜଣ ଯେତେବେଳେ ମ୍ୟାରେଜ୍ କରିନଥିଲ, ନମିତା, ତୁମେ ଯେତେବେଳେ ମ୍ୟାରେଜ୍ କରିନଥିଲ, ମୁଁ ଆଜି ଏଇଥିପାଇଁ ବାଧ୍ୟ ହେଲି ଭିଜୁଆଲଟି କରିବାକୁ, କାରଣ ମୁଁ 4 ଦିନ ହେଲାଣି ଲଗାତାର ବି ଏଇସବୁ ବିଷୟରେ ଚାଲିଛି, ମୁଁ ପାଉନି। କାରଣ ମୁଁ ବାହାରି ନଥାନ୍ତି। ମୁଁ ଏଇଭଳି ଯନ୍ତ୍ରଣା ଯାତ୍ରା ପାର୍ଟିଟାରୁ ଗୋଟେ କଳାକାର ଅଧାରୁ ଛାଡ଼ିକି ଆସିଲେ ସେ କ'ଣ କଷ୍ଟଟା ଭୋଗେ, ତମେ କେବେ ଅନୁଭବ କରିନ। ଯଦି ଅନୁଭବ କରିଥାନ୍ତ, ତାହେଲେ ଏ ପର୍ଯ୍ୟନ୍ତ ଇଏ ନିଆଁ ଜଳି ଜଳି ଯାଆନ୍ତା। କାହିଁ କହିଲି, ତମ ମ୍ୟାରେଜ୍ ପୂର୍ବ କଥା ମନେ ପକେଇଦେଲି। ସେତେବେଳେ ପାର୍ବତୀ ଗଣନାଟ୍ୟରେ ତୁମେ ଥିଲ ମୁନା ବାବୁ, ଟିକେ ସେ କଥା ମନେ ପକାଅ। ସମ୍ପୂର୍ଣ୍ଣ ମୁଁ ଖୋଲୁନି, ଖୋଲିଲେ ବହୁତ କିଛି ଧ୍ୱଂସ ହେଇଯିବ। ତୁମେ ବି ମୋର ସାରା ଜୀବନ ଶତ୍ରୁ ହେଇକି ରହିବ। ଓକେ, ଇଏ ଗୋଟେ କଥା। କାହାର କୋଉଠି ଭାଗ୍ୟ ଅଛି। ଆଜି ତୁମକୁ ତୁମ ଅଭିନୟ କ'ଣ, ତୁମେ କେମିତି ଆକ୍ଟିଂ କର, ତୁମେ କ'ଣ କର, ସେଇଟା ଦର୍ଶକ ଜାଣିଛନ୍ତି। ସେ ଯେଉଁ ମତାମତ ସବୁ ବାଇଟ୍ରେ ଅଛି, ତାକୁ ଦେଖିକି ଜାଣିପାରିବ। ମୁଁ କହିବାଟା ସେଇଥିପାଇଁ ତ କହିଲି ଭୋଟିଂ। ତେଣୁ ମୁଁ କହିବା କଥା, ଏଇ ଯେଉଁ ନିଆଁ ଜଳୁଛି ଆଉ ନମିତା ହିରୋଇନ୍ ଆର୍ଟିଷ୍ଟ ଏକଦମ perfect, acting is the great. ମୁଁ ମାନେ ମୁଁ ଅଭିନୟ କରିଛି ତା ସାଙ୍ଗରେ। ମୁଁ ନିଜେ କ'ଣ ଭଲ କି ତମେ ଜାଣିଛ। ସବୁ କଳାରେ ପରିପୂର୍ଣ୍ଣ, କିନ୍ତୁ କାହାକୁ ମୁଁ ଏପର୍ଯ୍ୟନ୍ତ ହାସଲ କରିପାରିଲି ନାହିଁ। କିନ୍ତୁ ଭଲ ଦର୍ଶକ ଜଣେ, ବହୁତ ସୁନ୍ଦର ଦର୍ଶକ ଜଣେ। ଗୋଟିଏ ଟିଣ ବି ଯଦି କେଉଁଠି ତାର ଭୁଲ ଥିବ, ମୁଁ ଧରିବି। ଏଇଥିପାଇଁ ତ ଆଜି ଯାତ୍ରା ଜଗତରେ ମୁଁ ବାଦ ପଡ଼ିଯାଇଛି, କାହିଁକି ନା ମୁଁ ହେଉଛି ସ୍ପଷ୍ଟବାଦୀ ପିଲା। ମୁହଁରେ କହେ। କ'ଣ ମୁନା ବାବୁ, ମୁଁ କହିନି? ମଞ୍ଚ ଉପରେ ଯାହାର ବି କିଏ କେଉଁଠି ଟିକେ ଗଲତି କଲା, ମୁଁ ପ୍ରତ୍ୟେକ ଦିନ ଦେଖେ, ଯିଏ ଯେଉଁଠି ଗଲତି କଲା, ସେ ମଞ୍ଚରୁ ତଳକୁ ଓହ୍ଲେଇଲେ ମୁଁ ମୁହଁରେ କହିଦିଏ। ସେ ଯେଡ଼େ ବଡ଼ ଆର୍ଟିଷ୍ଟ ହେଇଥାନ୍ତୁ ଆଜ୍ଞା, ମୁଁ କହିଦିଏ ମୁହଁରେ, ଆପଣ ଏଇଟା ଭୁଲ କଲେ, ଆଜି ଭଲ ଲାଗିଲାନି। ସେଇଥିପାଇଁ ତ ବିରୋଧୀ। ମୋ ପେଟ ଭିତରେ କିଛି ନଥାଏ, ମୁଁ ସାଙ୍ଗେ ସାଙ୍ଗେ ମୁହଁରେ କାଢ଼ି କହି ପକାଏ। ତ ଆଜି ବି ମୁଁ ସେଇ କଥା ପାଇଁ କହିଲି, କାରଣ ନା ୟାଙ୍କର ଦେବକୁ ଏ ଯେଉଁ ଘଟଣାଟି ଘଟିଲା, ତମେ ଯଦି ପ୍ରକୃତରେ କଳାକାର ହେଇଥିବ, କଳାକାରରୁ ଆଜି ଉପାଧି ପାଇଲ, ପରିଚାଳକ ହେଲ, ଭଗବାନ ନେଇ କେଉଁଠି ତୁମକୁ ପହଞ୍ଚେଇଲେଣି। ତମ ଦୁଇ ଜଣ ଆଜିର ଯାତ୍ରା ଜଗତରେ କେତେ ଲୋଡ଼ା, ସେଇଟା ତମେ ଭଲ କି ଜାଣିଛ। କାହିଁ କହୁଛି, ଗୋଟିଏ ଚୁଟକିରେ ଯେଉଁଠି କାମ ଛିଡ଼ିଥାନ୍ତା, ତମେ ଆଜି 4 ଦିନ ହେଲାଣି ସାରା ଓଡ଼ିଶା ତମ ଦର୍ଶକ ତମ ଉପରକୁ ଆଙ୍ଗୁଠି ଉଠେଇଲେଣି। ତମ ଉପରକୁ ଆଙ୍ଗୁଠି ଉଠେଇବା ସହିତ ପାଟିଟା ଉପରକୁ ବି ଆଙ୍ଗୁଠି ଉଠେଇଲେଣି। କାହିଁକି? ଏଠି ମାଲିକ ସାଇଲେନ୍ସ। ମାଲିକ କାହିଁକି ସାଇଲେନ୍ସ ଅଛନ୍ତି, ତମେ ବି ଜାଣିଛ। ମୁନା ଆଉ ନାଥ ଏଇଥିପାଇଁ କହିଲା ଯେ ସେ ଚୁଟକିରେ ଛିଡ଼ିବା କଥା, ସେ ଚୁଟକି କାମଟା ହେଲା। ଏବେ ବି ସମୟ ଅଛି, ତମେ ପୁଣି ବାହା ବାହା ପ୍ରଶଂସା ପାଇବ ଯଦି ଗୋଟିଏ କାମ କରିବ। ତମେ ସେ ଦେବକୁ ଡାକି ପୁଣି ସ୍ୱପ୍ନ ମହଲ ରଙ୍ଗମଞ୍ଚରେ ଚଢ଼ାଅ, ଦେଖିବ ତମ ଉପରକୁ ଯେତିକ ଓଲଟା ଆଙ୍ଗୁଠି ସବୁ ଆସିନି କି, ସେ ଓଲଟା ପୁଣି ଧୀରେ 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 ଏମିତି ସିଧା ହେଇଯିବ। ବେଶୀ କିଛି କହୁନି।
ଆଉ ବି କହିବା ପାଇଁ ମୋତେ ବାଧ୍ୟ କରନି, କାହିଁକିନା ତମେ ଜାଣିଛ ମୁଁ ବର୍ତ୍ତମାନ ପାଇଁ ଘରେ ବସିଛି। ମାନେ ଏଥିରୁ ସବୁ ପୂର୍ବତନ କଥା ସବୁ ଭାଇ ମୋର କେହି ମୋତେ ଚଳଉନାହାନ୍ତି, ମୋ ପରିବାର ମୋତେ ଆଜ୍ଞା କେହି ପୋଷୁନାହାନ୍ତି, ମୁଁ ନିଜେ ଯାହା ନଡ଼ୁଛି ପୋଷୁଛି। ତମେ ବି ମୁଁ ଆସିଲା ପରେ ତମେ ବି ପରିଚାଳନା ଦାୟିତ୍ୱ ଥିଲ, ତମେ ବି ପୂର୍ବତନକୁ ଚଳିଛ, ତମେ କ'ଣ ବି ନାଥ ଜାଣିଛ, ତମେ କ'ଣ ଡାକିକି ମୋତେ ଦାନା ଦେଇଛ କି? ତେଣୁକରି ଆଜିକାଲି ଦୁନିଆରେ କେହି କାହାର ନିଜ ସ୍ୱାର୍ଥ ପାଇଁ ସମସ୍ତେ ଲଢ଼ି ଚାଲିଛନ୍ତି। ଯେ କି ନିଜ ସ୍ୱାର୍ଥ ପାଇଁ ତମେ ଆଜି ଲଢ଼ିଛ ବୋଲି ତମେ ଆଜି ଏ ଜାଗାରେ ପହଞ୍ଚିଛ, କିନ୍ତୁ ସେ ଜାଗାର ମର୍ଯ୍ୟାଦା ତମେ ରଖିପାରିଲ ନାହିଁ, ରଖିପାରିଲ ନାହିଁ। ଏଇଥିପାଇଁ ଆଜି ଭିଡ଼ିଓଟି କଲି। ତୁରନ୍ତ ଏ କେସ୍ର ସମାଧାନ ଗୋଟିଏ ବାଟ। ଏବେ ବି ତମକୁ ଦେବକୁ ଡାକି ତମ ମଞ୍ଚରେ ଚଢ଼େଇ ତା ଡ୍ୟୁଟି ତାକୁ ଫେରେଇ ଦିଅ। ଏଇଟା ଯଦି କରିବ, ତମକୁ ସାରା ଓଡ଼ିଶା ପୁଣି ସାବାସ କହିବ ମୁନା। ଆଉ ଯଦି ଏଇଟା ନ କଲ, କଳାକାରଟିଏ ଘରେ ବସିଲେ କି ଯନ୍ତ୍ରଣା ପାଏ, ତା ମା ବାହାରିଲାଣି, ଆଇନର ଆଶ୍ରୟ ନେବେ, ତମେ ମାରିଥିବା ଧକ୍କା, ଭାଇରାଲ ହେଉଥିବା ଭିଡ଼ିଓ ତୁମକୁ ଆରେଷ୍ଟ କରାଇବ। ଯେଉଁଠି ପବ୍ଲିକ ମାତିବେ, ଯାହା ପଛରେ ପବ୍ଲିକ ଅଛନ୍ତି, ତା ପଛରେ କିଛି ନେତା ମନ୍ତ୍ରୀ କୌଣସି ମାଲିକ ବି କାମ କରିବେନି। ଏଇଟା ମନେ ରଖିଥାନ୍ତୁ। ତୁରନ୍ତ ଗୋଟିଏ ସମାଧାନ, ଗୋଟିଏ ବାଟ, ଦେବକୁ ତା ଚାକିରି ଦିଆଯାଉ। ରହିଲି।